ହ୍ୟାଲୋ ଫ୍ରେଣ୍ଡସ୍, ଜାଏସ୍ କ୍ରିଏଟିଭ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏହି ଦିନଟି ମାଆମାନଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, କାରଣ ମା ନିଜ ସନ୍ତାନମାନଙ୍କର ଦୀର୍ଘାୟୁ ଓ ସୁସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଆମ ଘରେ ମଧ୍ୟ ଶାମ୍ବ ଦଶମୀର ପ୍ରସ୍ତୁତି ଖୁବ୍ ସକାଳୁ ଆରମ୍ଭ ହୋଇସାରିଛି। ମୋ ମା ଆଉ ମୁଁ ମିଶି ପିଠା ବନେଇବାରେ ଲାଗି ପଡ଼ିଛୁ। ଏଇ ଦେଖୁନାହାନ୍ତି, ମୋ ମା କାକରା ପାଇଁ ପୁର ବି ବନେଇ ସାରିଛି, କାକରା ବି ରେଡ଼ି ହେଇସାରିଛି। ଖାଲି କାକରା ନୁହେଁ ମ, ଆହୁରି ବହୁତ କିଛି ପିଠା ବି ରେଡ଼ି ହେଇସାରିଥିଲା। ଘରଟା ବି ପିଠାର ମିଠା ସୁଗନ୍ଧରେ ଭରିଗଲା। ଛାତ ଉପରେ ସଫା କରି ଭକ୍ତି ଭାବର ସହ ଶାମ୍ବ ଦଶମୀର ପୂଜା ବି ଆରମ୍ଭ କରିବାରେ ଲାଗି ପଡ଼ିଲୁ। ଏହି ପୂଜାରେ ମା ମାନେ ନିଜ ସନ୍ତାନମାନଙ୍କ ପାଇଁ କିଛି କିଛି ସ୍ପେଶାଲ ବାଢ଼ିଥାନ୍ତି। ଆପଣମାନଙ୍କର କ'ଣ ବଢ଼ାଯାଏ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଜି ଦିନଟା ସାଧାରଣ ନୁହେଁ। ଏହି ଦିନରେ ମାଙ୍କ ହାତର ପିଠାରେ ମଧ୍ୟ ଆଶୀର୍ବାଦ ଭରି ରହିଥାଏ। ଏହିଭଳି ପରମ୍ପରା, ଏହିଭଳି ଘରୋଇ ମୁହୂର୍ତ୍ତ, ଏହା ହିଁ ଆମ ଓଡ଼ିଆ ସଂସ୍କୃତିର ସୌନ୍ଦର୍ଯ୍ୟ ହେଇଥାଏ। ଛାତ ଉପରେ ପୂଜା ଦେଖି ଭଗବାନ ମଧ୍ୟ ଭାବୁଥିବେ, ଏମାନେ ତ ସିଧା ମୋ ପାଖକୁ ଆସିଗଲେ। ଏମିତି ଦିନ ପୁଣି ଆସୁ ଆଉ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ସହ ରହୁ। ଧୂପର ଧୂଆଁ ଏତେ ଉପରକୁ ଯାଉଛି ଯେ ଲାଗୁଛି ଭଗବାନଙ୍କୁ ନୋଟିଫିକେସନ୍ ମିଳିଗଲା। ପୂଜା ଚାଲିଛି, ସବୁ ଜଣ ଶାନ୍ତ, କେବଳ ପବନଟା ମାତ୍ର ଫ୍ରି ଏଣ୍ଟ୍ରି ନେଇଛି। ଛାତରେ ପୂଜା ମାନେ ଭକ୍ତି ଫୁଲ୍, ଭ୍ୟୁ ବି ଫୁଲ୍ ହେବା ଦରକାର। ପୂଜା ପରେ ସୂର୍ଯ୍ୟଙ୍କୁ ଦେଖି ମନେ ହେଲା ଆଜିର ଦିନଟା ନିଶ୍ଚୟ ଭଲ ଯିବ। ସତରେ ମାର ଏମିତି ପୂଜା ଦେଖି ମନଟା ଭାରି ଖୁସି ହେଇଯାଉଥିଲା। ତାପରେ ମା ପୂଜା ସାରି ଠାକୁରଙ୍କୁ ନମସ୍କାର କରି ଭୋଗ ଥାଳିକୁ ମୋ ହାତକୁ ଟେକି ନେଲା। ପୂଜା ସରିବା ମାତ୍ରେ ମୁଁ ଆସି ପହଞ୍ଚିଗଲି ମୋର କର୍ମକ୍ଷେତ୍ରରେ।
ଛାତ ଉପରେ ମା ଯାଇ କଣ କରୁଛି? ଇଏ ତ ହଉଛି ସନ୍ଧ୍ୟା ବେଳର ଦୃଶ୍ୟ। ଆଲୋ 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 ଆଲୋ, ଇଏ ଏଇଠି ବସି ସବୁ ପିଠା ତକ ଖାଇ ଦେଇଛି। ଏ, ତୁ କଣ କରୁଛୁ? ସବୁ ଯାକ ପିଠା ଖାଇଦେଲୁ? ଠାକୁରଙ୍କ ନାଁରେ ସବୁ ଯାକ ପିଠା ମିଠା ଯାହା ଥିଲା ସବୁ ଖାଇଦେଲୁ। ଆଲୋ ଆଲୋ, ପତର ବି ଫାଙ୍କା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସନ୍ଧ୍ୟାବେଳେ ମା ଛାତରେ କଳସ ପୂଜା କରି କଳସକୁ ବିସର୍ଜନ କରିନେଲା। ତାପରେ ଗରମା ଗରମ ଟି ପିଇ ମନ ପୁରା ମୁଗ୍ଧ ହେଇଗଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।